ହ୍ୟାଲୋ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣ ମାନଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜିର ସୁବିଚାର।
ମଣିଷ ସମୟ ପାଖରେ ହାରି ନଥାଏ, ହାରିଥାଏ ନିଜ ଲୋକଙ୍କର ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା ବହୁତ କଷ୍ଟକର ହୋଇଥାଏ। ସମସ୍ୟା ଦେଖିବା ପରେ ଜୀବନରେ କେବେ ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ସମସ୍ୟା ଭିତରେ ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇପାରେ। ଦୁଃଖ ଓ କଷ୍ଟ ସେହିମାନଙ୍କୁ ଦିଅନ୍ତି ଯେ ହୃଦୟରୁ ନିର୍ମଳ ହୋଇଥାଏ। ତାଙ୍କର ଭଗବାନ ପ୍ରତିଟି ମୁହୂର୍ତ୍ତରେ ପରୀକ୍ଷା ନେଇଥାନ୍ତି, ଆଉ ସେ ଆଗକୁ ଯେତେ ଦୁଃଖ କଷ୍ଟ ଆସିଲେ ବି ନିଜେ ନିଜକୁ ସମ୍ଭାଳି ଆଗକୁ ବଢ଼ି ଚାଲନ୍ତି। ଚେହେରାକୁ ସମସ୍ତେ ସୁନ୍ଦର କରନ୍ତି, ହେଲେ କେହି ହୃଦୟକୁ ସୁନ୍ଦର କରନ୍ତି ନାହିଁ। ସମୟ ମିଳିଲେ ହୃଦୟକୁ ବି ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ମିଳିଯିବ, ହେଲେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ନଖ ବଢ଼ିଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକି ନୁହେଁ। ସେହିଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, ସମ୍ପର୍କ ଭାଙ୍ଗ ନାହିଁ। ରାସ୍ତା ଯେତେ ବି କଠିନ ହେଇଥାଉ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। এই ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କର ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ସମୟ ଆଉ ଶବ୍ଦକୁ ଦେଖି ଚାହିଁ ଉପଯୋଗ କରିବା ଦରକାର, କାହିଁକି ନା ଥରେ ଏହାର ଉପଯୋଗ ହେଇଗଲେ ନା ଆଉ ଫେରିପାରେ ନା ବଦଳେଇ ହୁଏ। ପରିସ୍ଥିତି ଆଜି ଏମିତି ହୋଇଯାଇଛି ଯେ ବୁଢ଼ିଆଣୀ ନିଜ ଜାଲରେ ସେତିକି ଛନ୍ଦି ହେଉନାହିଁ, ଯେତିକି ଆଜିର ମଣିଷ ନିଜ ଚିନ୍ତାରେ ଛନ୍ଦି ହୋଇ ପଡୁଛି। ସର୍ବଦା ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ ବି କରିହେବ ନାହିଁ। କାହାକୁ ଭୁଲ ବୁଝିବା ଆଗରୁ ଥରେ ତା ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରିବା, କାହିଁକି ନା ମଣିଷ ବେଳେବେଳେ ପରିସ୍ଥିତିରେ ପଡ଼ି ହିଁ ଭୁଲ କରିଥାଏ। କେବେ ଝୁଣ୍ଟି ପଡ଼ିଲେ ନିଜେ ହିଁ ପୁଣି ଉଠି ଚାଲିବାକୁ ଚେଷ୍ଟା କରନ୍ତୁ, ଆଉ କାହା ସାହାରାର ଅପେକ୍ଷା କରନ୍ତୁ ନାହିଁ। ଏଠି ନିଜ ସାହାରା ନିଜକୁ ହିଁ ହେବାକୁ ପଡ଼ିଥାଏ। ମନେ ରଖନ୍ତୁ, କାଚ ଆଉ ସମ୍ପର୍କ ଏକାପରି ହୋଇଥାଏ। ଯେପରି କାଚ କୌଣସି ଭୁଲ ପାଇଁ ହିଁ ଭାଙ୍ଗିଥାଏ, ଠିକ୍ ସେହିପରି ସମ୍ପର୍କ ଭୁଲ ବୁଝାମଣା ପାଇଁ ହିଁ ଭାଙ୍ଗିଥାଏ। ଜୟ ଜଗନ୍ନାଥ।